ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ କୃଷକ ଓଡ଼ିଶା ପଞ୍ଜୀକରଣ ସଚେତନତା ରଥ ଶୁଭାରମ୍ଭ କଲେ ଭଟଲି ଗୋଷ୍ଠୀ କୃଷି ଅଧିକାରୀ ବୀରେନ କୁମାର ଛୁରିଆ। ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପ୍ରାଙ୍ଗଣରେ ଓଡ଼ିଶା ସରକାରଙ୍କ କୃଷକ ଓଡ଼ିଶା ପଞ୍ଜୀକରଣ ସକାଶେ ଏକ ସଚେତନତା ରଥ ଭଟଲି ଗୋଷ୍ଠୀ କୃଷି ଅଧିକାରୀ ବୀରେନ କୁମାର ଛୁରିଆଙ୍କ ଦ୍ୱାରା ଆଜି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗର ସମସ୍ତ କର୍ମଚାରୀ, ଚାଷୀ, ଏସ୍ଏଚ୍ଜି ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ବ୍ଲକର ସମସ୍ତ ଗ୍ରାମକୁ ଯାଇ ଚାଷୀମାନଙ୍କୁ ଆଗାମୀ 31/10/2022 ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ନିକଟସ୍ଥ ମୋ ସେବା କେନ୍ଦ୍ର ଜରିଆରେ ପଞ୍ଜୀକରଣ ପାଇଁ ସଚେତନ କରିବ। ପିଏମ୍ କିଷାନ ହିତାଧିକାରୀମାନେ ସେମାନଙ୍କର ଜମି ଜମା ବିବରଣୀ ଆସନ୍ତା ସେପ୍ଟେମ୍ବର 30 ତାରିଖ ମଧ୍ୟରେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରାଇ ନେବା ପାଇଁ ବିଶେଷ ଭାବରେ ଅନୁରୋଧ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦେଇଥିଲେ।